ତ Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ବହୁତ ଭଲ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ମଡିଫିକେସନ ପାର୍ଟ ନମ୍ବର 3 କରିବା। ଆଉ ଏଇଠି ଗୋଟେ ଛୋଟିଆ ଚେଞ୍ଜ ମୁଁ କରିବି, ଯୋଉଟାକି ପଛପଟ ସାଇଡ୍ର ଆମ ଯୋଉ ପିଲିୟନ ହ୍ୟାଣ୍ଡେଲ ଯୋଉଟା ଥାଏ, ସେ ତାର ମଡିଫିକେସନ କରିବି। ଛୋଟିଆ ମଡିଫିକେସନ, ଆପଣ ମାନେ ବି ଘରେ ଟ୍ରାଏ କରିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଅଛି ମୋର NS 200 ପାଖରେ। ଆଉ ୟାର ଯୋଉ ପଛ ବ୍ୟାକ୍ ସାଇଡ୍ରେ ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ପିଲିୟନ ହ୍ୟାଣ୍ଡେଲ ଯୋଉ ଧରିବା ପାଇଁ ଅଛି, ଇନଷ୍ଟାଗ୍ରାମରେ କି ଆଉ କୋଉଠି ବହୁତ ଜାଗାରେ ମୁଁ ଫଟୋରେ ଦେଖିଛି କି ଏଇ ଯୋଉ ପଛ ପିଲିୟନ ହ୍ୟାଣ୍ଡେଲର ବେଶୀ କିଛି କାମ ନଥାଏ, ପ୍ରାୟ ଲୋକ ୟୁଜ୍ କରନ୍ତିନି, ଏମିତି ଖାଲି ଶୋ ପାଇଁ ଗାଡ଼ିରେ ଆସିଥାଏ। ଆକ୍ଚୁଆଲି ଗୋଟେ ସେଫ୍ଟି ୱାଇଜ୍, କିନ୍ତୁ ଏତେ କାମରେ ଆସେନି। ତ ବହୁତ ଜାଗାରେ ମୁଁ ଦେଖିଛି ଏଇଟାକୁ ଉଲ୍ଟେଇକିନା ଲଗେଇ ଦିଅନ୍ତି, ଯାହାଫଳରେ କି ଗୋଟେ ଭଲ ଲୁକ୍ ଆସେ। ସେଇଟା ଦେଖେଇ ଦଉଛି। ତ ଏଇ ପଛପଟର ଯୋଉ ପିଲିୟନ ହ୍ୟାଣ୍ଡେଲ, ପିଲିୟନଙ୍କର ଯୋଉ ହ୍ୟାଣ୍ଡେଲ ଥାଏ, ଏଇ ହ୍ୟାଣ୍ଡେଲକୁ ଉଲ୍ଟେଇକିନା ଲଗେଇ ଦେଇଥାନ୍ତି, ଯାହାଫଳରେ ଗୋଟେ ସିଙ୍ଗିଲ ୟୁନିଟ୍ର ଲୁକ୍ ଆସେ। ଏଇଟା ଗୋଟେ ଅଲଗା, ମାନେ ଅଲଗା ଗୋଟେ ୟୁନିଟ୍ ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ଯେତେବେଳେ ଉଲ୍ଟେଇ ଦେବେ ତ ଏଇଟା ତା ସେପ୍ ସାଇଜ୍ଟା ପଛ ଆଡ଼ୁ ଗୋଟେ ସିଙ୍ଗିଲ ୟୁନିଟ୍ ଟାଇପ୍ର ଆସେ, ଯୋଉଟା ଦୂରରୁ ବହୁତ ଆଟ୍ରାକ୍ଟିଭ, ବହୁତ ବଢ଼ିଆ ଲାଗେ ଗାଡ଼ିକୁ। ତ ଏଇଟା ଆଜି ଆମେ ଟ୍ରାଏ କରିବା ଗୋଟେ ଛୋଟିଆ ମଡିଫିକେସନ। ଆପଣଙ୍କର ବି ଯଦି ଟୁଲ୍ କିଟ୍ ଅଛି, ତାହେଲେ ଆପଣ ବି ଟ୍ରାଏ କରିପାରିବେ। ୟାର ଗୋଟେ ଛୋଟିଆ ମଡିଫିକେସନ, ବହୁତ ଇଜି ମଡିଫିକେସନ, କିଛି ହାର୍ଡ ନାହିଁ, ଆପଣ ଆରାମସେ ଟ୍ରାଏ କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା, ୟାର ପିଲିୟନ ସିଟ୍କୁ ଖୋଲିବା। ଆଉ ଏଇଠି ଯୋଉ ଚାରିଟା ନଟ୍ ଦେଖୁଛନ୍ତି, ୟାକୁ ଏଇଟା ଏଲ୍ଏନ୍ କିର, ୟାକୁ ଆମେ ଖୋଲିବା ଏଲ୍ଏନ୍ କି ସାହାଯ୍ୟରେ। ଏଇଟା ହେଲା ଆମ ଏଲ୍ଏନ୍ କି, ଆଉ ୟା ସାହାଯ୍ୟରେ ଆମେ ଏଇ ଚାରିଟା ନଟ୍ ଖୋଲିବା। ତ ଆକୁ ଗୋଟେ ସମ୍ଭାଳିକି ରଖିବା ଆମେ, ନଟ୍ ଗୁଡ଼ାକ ସମ୍ଭାଳିକି ରଖିବା ଯେମିତି ନ ହଜିବ। ତ ଇଏ ଆମର ବାହାରିଗଲା ଫାଇନାଲି। ତ ଏଗୁଡ଼ାକୁ ଆମେ ଟିକେ ସମ୍ଭାଳିକି ରଖିବା। ତ ଆମର ଏଇ ଦିଟା ଯୋଉ ପିଲିୟନ ହ୍ୟାଣ୍ଡେଲ ଖୋଲି ଦିଆଯାଇଛି। ଯୋଉ ଏଇ ହ୍ୟାଣ୍ଡେଲ ଯୋଉଟା ଲେଫ୍ଟ ପଟେ ଥିଲା, ସେଇଟା ରାଇଟ୍ ପଟେ ଲାଗିବ, ଆଉ ଯୋଉଟା ରାଇଟ୍ ପଟେ ଥିଲା, ସେଇଟା ଲେଫ୍ଟ ପଟେ ଲାଗିବ, ମାନେ ଅଲ୍ଟରନେଟ୍ କରିଦେବେ। ଏଇଟା ଲେଫ୍ଟ ପଟେ, ଏଇଟା ଲେଫ୍ଟ ପଟେ ଥିଲା, ଏଇଟା ରାଇଟ୍ ପଟେ ଥିଲା, ଏଟାକୁ ଆମେ ଉଲ୍ଟେଇବା। ତ ଏଇ ସେପ୍ରେ କିଛି ରହିବ, ଏଇଟା ଏଇ ସେପ୍ ରହିବ। ୟା ପରେ ଆମେ ନଟ୍ ଲଗେଇଦବା। ତ ଏଇଟା ଆମେ ଯୋଉ ଉଲ୍ଟା ଲଗେଇଛନ୍ତି, ଟିକେ not lose ହେଇପାରେ, ତ ଦେଖିକିନା ଭଲରେ ନଟ୍କୁ ଟାଇଟ୍ କରିବେ। ତ ଇଏ ଆମର ସରିଲା not tight.
ତ ଫାଇନାଲି ଏଇଟା ଥିଲା ଗୋଟେ ମଡ଼ିଫିକେସନ୍, ଦେଖେଇ ଦଉଛି କେମିତି ଲାଗୁଛି। ତ ମୁଁ ଯୋଉ କହୁଥିଲି, ୟାର ଯୋଉ ସିଙ୍ଗଲ ୟୁନିଟ୍ ଟାଇପ୍ର ଦେଖାଯିବ, ତ ଆପଣ ଦେଖିପାରୁଥିବେ ଏର ଗୋଟେ ମାନେ ପୁରା ସେପ୍ ସାଇଜଟା ଗୋଟେ ସିଙ୍ଗଲ ୟୁନିଟ୍ ଟାଇପ୍ର ଲାଗୁଛି, ଭଲ ଲାଗୁଛି। ତ ୟାର ଉପରୁ ବି ଲୁକ୍ ଦେଖିପାରୁଥିବେ, ଏମିତି ଲାଗୁଛି। ତ ଏଠି ଏଇପଟୁ ଚାହିଁଲେ ବି ପିଲିୟନ ଜଣେ ଆରାମସେ ଧରିପାରିବେ, ଏଟାର ବି ଗୋଟେ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏଇପଟୁ ବି ଚାହିଁଲେ ଧରିପାରିବେ। ତ ଏଇ ସେପ୍ ସାଇଜଟା ଭଲ ଲାଗୁଛି ଗାଡ଼ିକୁ। ତ ଆପଣ ଆଉ ଗୋଟେ ବି କାମ କରିପାରିବେ, ଆପଣ ଏଇ ଦୁଇଟା ହ୍ୟାଣ୍ଡେଲକୁ ଖୋଲିକି ଖାଲି ବି ରଖିପାରିବେ। କିନ୍ତୁ ଖାଲି ଦେଖିଲେ ଏଇଠି କିଛି ସ୍ପେସ୍ ଟାଇପ୍ର ଲାଗିବ, ଏଠି ଅଡ୍ ଲାଗିବ, ଯେହେତୁ ନଟ୍ ପାଇଁ ଏଠି ସ୍ପେସ୍ ଦେଇଥାଏ, ତ ଏଇଠି ଟିକେ ଅଡ୍ ଲାଗିବ। ତ ଏମିତି ଆପଣ ରଖିପାରିବେ ଆପଣ ଏନ୍ଏସ୍ରେ। ତ ଇଏ ପୁରା ଷ୍ଟ୍ରଙ୍ଗ ବି ଅଛି, ଦେଖିପାରୁଥିବେ, ମୁଁ ପ୍ରେସ୍ କରୁଛି, ଷ୍ଟ୍ରଙ୍ଗ ବି ପୁରା ଅଛି। ତ ଆପଣ ଯଦି ଏଇନା ଘରେ ଅଛନ୍ତି ଆଉ ଆପଣଙ୍କ ପାଖରେ ଲେନ୍ କି ଅଛି ଆଉ ଇଚ୍ଛା ବି ଅଛି ଆପଣଙ୍କର ଏଇ ମଡ଼ିଫିକେସନ୍ ଟ୍ରାଏ କରିବା ପାଇଁ, ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଆରାମସେ ଟ୍ରାଏ କରିପାରିବେ। ଗୋଟେ ଭଲ ଲୁକ୍ ଲାଗୁଛି ପଛ ଆଡ଼ୁ, ଦେଖିପାରୁଥିବେ। ତ ଏଇ ଲୁକ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମଡ଼ିଫିକେସନ୍ର ପାର୍ଟ 3। ଆଉ ଏଇ ପାର୍ଟ ଆପଣଙ୍କୁ କେମିତି ଲାଗିଲା ଆଉ ମଡ଼ିଫିକେସନ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଟାଟା।